ଆଉ ହଁ, ଆଜି ହେଲା ଆକ୍ଚୁଆଲି ଛାଡ଼ଖାଇ। ଆଉ ଛାଡ଼ଖାଇ ପ୍ଲାନ୍ଟା ବି ଆମର ଗୋଟେ ଭାଇ, ଯିଏକି ଦାଦା ପୁଅ ମୁନ୍ନା ଭାଇ, ସିଏ ମୋତେ କହିଲେ କି କ'ଣ ତୁ କରୁଛୁ ଆଜି ଛାଡ଼ଖାଇ ସ୍ପେଶାଲ୍? ମୁଁ ତାଙ୍କୁ କହିଲି କିଛି ସ୍ପେଶାଲ୍ କରିନି। ତ ସେ କହିଲେ ଗୋଟେ ମାଟି ହାଣ୍ଡି ଚିକେନ୍ କର। ତାଙ୍କ ଆଇଡ଼ିଆ ନେଇକି ମୁଁ ଆଜି ଏଇନା ଜଷ୍ଟ ସେ କହିଲେ 10 ମିନିଟ୍ ପୂର୍ବରୁ, ସାଙ୍ଗେ ସାଙ୍ଗେ କିଛି ପ୍ଲାନ୍ ନଥିଲା, ବ୍ଲଗ୍ଟାକୁ ଏଇନା ସେଥିପାଇଁ ଷ୍ଟାର୍ଟ କଲି। ବହୁତ ଜଲ୍ଦି ଚିକେନଟା କରିବା ପାଇଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଛାଡ଼ଖାଇ ସ୍ପେଶାଲଟା କ'ଣ ହେଉଛି। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଭଲ ଭିଡ଼ିଓ ଆପଣମାନେ ଆଗକୁ।
ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା ସେ ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
Hello friends, welcome to my channel Perfect Bhubaneswaria. କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜିର ମୋର ବ୍ଲଗ୍ଟି ହେଲା ଗୋଟେ ମାଟି ହାଣ୍ଡି ଚିକେନ୍ ଉପରେ, ଯେଉଁଟାକି ଆମେ ବହୁତ ଇଜିଲି ବହୁତ ଅଳ୍ପ ଟାଇମ୍ରେ ଚିକେନଟାକୁ ବନେଇ ପାରିବା। ତ ଚାଲନ୍ତୁ ଯିବା, ଆଜି ସେ ମାଟି ହାଣ୍ଡି ଚିକେନଟାକୁ ଟ୍ରାଏ କରିବା। ତ ଆସନ୍ତୁ। ଆଉ ଏଠି ପ୍ରଥମେ ଆମେ ଆଳୁଟାକୁ ଭାଜି ଦେଉଛୁ, ଯେଉଁଠିକି ଦେଖିପାରୁଥିବେ ଆପଣ, ପ୍ରଥମେ ଭିଡ଼ିଓରେ ଦେଖେଇଲେ। ଆଉ ସେଠି ମା ତାର କି ପତ୍ର ସେଇଟା ଇଏ କରୁଛୁ, ଧନିଆ ପତ୍ର। ଆଉ ଏଠି ହାଣ୍ଡି ରେଡ଼ି ହେଇକି ଅଛି ଆଉ ଚିକେନଟା ବି ଧୁଆ ହେଇକି ଥୁଆ ହେଇଛି। ତ ଆଗକୁ ଦେଖିବା ପ୍ରୋସେସ୍ କ'ଣ ଅଛି। ପ୍ରଥମେ ଆମେ ଏଥିରେ ଆଳୁଟାକୁ ଭାଜିଦେବା। ଭାଜି ସାରିଲା ପରେ ତା ପ୍ରୋସେସଟା ଆପଣମାନେ ଆଗକୁ ଦେଖିବେ। ତ ଠିକ୍ ଅଛି, ତ ଭିଡ଼ିଓଟାକୁ ପୁରା ଦେଖିବେ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ବହୁତ ଅଳ୍ପ ସମୟରେ ବହୁତ ଭଲ ଭିଡ଼ିଓଟା ଆପଣମାନେ ପାଇବେ ଆଗକୁ। ତ ଠିକ୍ ଅଛି, ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ। ଆଉ ହଁ, ଆଜି ହେଲା ଆକ୍ଚୁଆଲି ଛାଡ଼ଖାଇ। ଆଉ ଛାଡ଼ଖାଇ ପ୍ଲାନ୍ଟା ବି ଆମର ଗୋଟେ ଭାଇ, ଯିଏକି ଦାଦା ପୁଅ ମୁନ୍ନା ଭାଇ, ସିଏ ମୋତେ କହିଲେ କି କ'ଣ ତୁ କରୁଛୁ ଆଜି ଛାଡ଼ଖାଇ ସ୍ପେଶାଲ୍? ମୁଁ ତାଙ୍କୁ କହିଲି କିଛି ସ୍ପେଶାଲ୍ କରିନି। ତ ସେ କହିଲେ ଗୋଟେ ମାଟି ହାଣ୍ଡି ଚିକେନ୍ କର। ତାଙ୍କ ଆଇଡ଼ିଆ ନେଇକି ମୁଁ ଆଜି ଏଇନା ଜଷ୍ଟ ସେ କହିଲେ 10 ମିନିଟ୍ ପୂର୍ବରୁ, ସାଙ୍ଗେ ସାଙ୍ଗେ କିଛି ପ୍ଲାନ୍ ନଥିଲା, ବ୍ଲଗ୍ଟାକୁ ଏଇନା ସେଥିପାଇଁ ଷ୍ଟାର୍ଟ କଲି। ବହୁତ ଜଲ୍ଦି ଚିକେନଟା କରିବା ପାଇଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ଛାଡ଼ଖାଇ ସ୍ପେଶାଲଟା କ'ଣ ହେଉଛି। ଏବେ ଟୋଟାଲ୍ ପ୍ରୋସେସଟା ଆପଣମାନଙ୍କୁ ବତାଉଛି। ପ୍ରୋସେସଟା ହେଲା ଏଇକି ଯେ ଯେଉଁଥିରେ କି ଆମେ ଚିକେନଟା ଧୋଇକି ରଖିଛୁ, ସେଥିରେ ଆମେ ସବୁ ମସଲା ପକେଇକି ଏକା ସାଙ୍ଗରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଯାଇକି ହାଣ୍ଡିରେ ପକାଇବା। ତା ପୂର୍ବରୁ ଆମେ ଏଥିରେ କିଛିଟା ଯେଉଁଟାକି ବଟା ମସଲା ରହିଛି, ଯେଉଁଥିରେ କି ପିଆଜ, ଅଦା, ରସୁଣ, ସେଟାକୁ ବଟା ହେଇକି ରଖାହେଇଛି। ଆଉ ସେଥିରେ କିଛିଟା ଆମେ ବାଟି ଦେଇକି ରଖିବୁ, ସେଟାକୁ ସେଥିରେ ଫ୍ରାଏ କରିଦେବୁ। ସେଟା 20 ମିନିଟ୍ ଲାଗିବ ଫ୍ରାଏ ହେବା ପାଇଁ। ଏଟାକୁ 20 ମିନିଟ୍ ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଦେବୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ମସଲା ଆମେ ପକାଉଛୁ। ତ ଆସନ୍ତୁ ଦେଖନ୍ତୁ। ତ ଏଠି ଆମେ ପଡ଼ୁଛି ଲଙ୍କାଗୁଣ୍ଡ, ଏ ହେଲା ହଳଦୀ, ଏ ହେଲା ଲୁଣ, ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ଇଏ ହେଲା ଧନିଆ ପାଉଡ଼ର, ଚିକେନ୍ ମସଲା। ତାପରେ ତାକୁ ଏଇନା ଭଲସେ ଘାଣ୍ଟି ଦେବା, ପୁରା ଭଲସେ ଯେମିତି ମିଶିବ ମାଂସ ଭିତରେ ମସଲା ଗୁଡ଼ା ଯେମିତି ମିଶିବ। ଆଉ ରହିଗଲା ଆମର ଯେଉଁଟାକି ଅଦା ରସୁଣ ପେଷ୍ଟ, ଏଥିରେ କିଛିଟା ଘାଣ୍ଟା ହେବ, କିଛିଟା ଆସିକି ମ୍ୟାରିନେଟ୍ କରାହେବ, ଆଉ କିଛିଟା ଆମେ ତାକୁ ଫ୍ରାଏ କରିବା, ଯେଉଁଟାକି ମାଟି ହାଣ୍ଡିରେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଏଇଟା ମ୍ୟାରିନେଟ୍ ଭଲରେ ହେଇଯାଇଥିବ, 20 ମିନିଟ୍ ଲାଗିବ ୟାକୁ ମ୍ୟାରିନେଟ୍ କରିବା ପାଇଁ। ସେତିକି ଭିତରେ ସେଇଟା ମସଲାଟା ବି ସେପଟେ ରେଡ଼ି ହେଇଯାଇଥିବ। ପୁରା ଭଲରେ ୟାକୁ ଘାଣ୍ଟି ଦେବେ। ଲାଷ୍ଟକୁ ତେଲ ଟିକେ ଦେବେ, ଏଥିରେ ତେଲ ଦେଇ ଘଣ୍ଟା ହେବ। ଏବେ ଏଇଟା ତେଲ ପଡ଼ୁଛି। ଠିକ୍ ଅଛି, ଏବେ ଭଲସେ ଘଣ୍ଟା ହେଲା। ୟାକୁ ଏଇନା ଛାଡ଼ିଦେବା 20 ମିନିଟ୍ ପାଇଁ। 20 ମିନିଟ୍ ଭିତରେ ଆମେ ସେଠି ମସଲା ଦେଇକି ମସଲାଟାକୁ ଭଲସେ ପୁରା କ'ଣ କରିବା, ମସଲାଟାକୁ ଭଲସେ ଫ୍ରାଏ କରିଦେବା। ତା ଭିତରେ 20 ମିନିଟ୍ ଭିତରେ ରେଡ଼ି ହେଇଯାଇଥିବ, ପୁରା ଭଲସେ ମ୍ୟାରିନେଟ୍ ହେଇଯାଇଥିବ। ତ ଚାଲନ୍ତୁ ଦେଖିବା ଆଗ ପ୍ରୋସେସଟା କ'ଣ ହେଉଛି। ତ ଆସନ୍ତୁ। ପ୍ରଥମେ ଆପଣମାନେ ହାଣ୍ଡି ଭିତରେ ଚାରିଆଡ଼େ ତେଲଟା ଯେମିତି ଖେଳିଯିବ ସେଇଭଳିଆ କରିଦେବେ। ଦେଖନ୍ତୁ, ଏଇ ପ୍ରୋସେସରେ କରିପାରିବେ ଆପଣମାନେ। ଦେଖିପାରୁଥିବେ ତେଲ ପୁରା ଚାରିଆଡ଼େ ଖେଳିଯାଇଛି। ତାପରେ ଆପଣ ତେଲ ଦେବେ ପ୍ରଥମେ। ଦେଖିପାରୁଥିବେ ତେଲ ବି ତାତିଗଲାଣି। ଆଉ ଏବେ ମସଲାଟା ପଡ଼ିବ, ଯେଉଁଟାକି ଭଲସେ କଷା ହେବ ମସଲାଟା।
ଆଉ ଏବେ ଯେଉଁ ମସଲାଟା ପଡ଼ିଛି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ମିନିମମ୍ ଆକୁ 20 ମିନିଟ୍ ଟିକେ ଭଲରେ କଷିଦେଲେ ତାପରେ ସେ ଯେଉଁଟା ମ୍ୟାରିନେଟ୍ ହେଇଛି ସେଇଟା ଏକା ସାଙ୍ଗରେ ଆମେ ପକାଇ ଦେଇକି ତାକୁ ଛାଡ଼ିଦେବା 40 ମିନିଟ୍ ପର୍ଯ୍ୟନ୍ତ। ପୁରା ଘଣ୍ଟା ଭିତରେ ରେଡ଼ି ହେଇଯିବ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଭଲ ଭିଡ଼ିଓ ଆପଣମାନେ ଆଗକୁ ପାଇବେ। ଆଉ ଏଇ ଭିଡ଼ିଓଟି ଦେଖିକି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେଉଁ କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ ଆଉ ସମସ୍ତେ ଭିଉଅର୍ସ ବି ଦେଖିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆଗକୁ ସେୟାର ବି କରନ୍ତୁ। ଠିକ୍ ଅଛି, ତ ଏମିତି ଭଲ ଭଲ ଭିଡ଼ିଓ ବନେଇବା। ଆଉ ଆପଣମାନେ ଘରେ କେବେ ଯଦି ଟ୍ରାଏ କରିଥିବେ ଏ ଜିନିଷଟା, ଆପଣମାନେ କମେଣ୍ଟ କରି ଜଣାଇ ପାରିବେ ଯେ ହଁ ଏମିତି ଥିଲା ପ୍ରୋସେସଟା, ପ୍ରୋସେସ୍ରେ ମୋର କ'ଣ ଚେଞ୍ଜେସ୍ ଆସିଛି, ଆପଣମାନେ କ'ଣ ଚେଞ୍ଜେସ୍ ନେଇଥିଲେ ସେ ପ୍ରୋସେସ୍ରେ କରିଥିଲେ, ସେଇଟା ବି ନିଜେ ଆପଣମାନେ କହିପାରିବେ କମେଣ୍ଟ ବକ୍ସରେ। ତ ନିହାତି କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ପ୍ରୋସେସଟାକୁ ଆଗକୁ ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ମସଲାଟା ପୁରା ବଢ଼ିଆରେ କଷା ହେଇଗଲାଣି, ଭଲରେ ମ୍ୟାରିନେଟ୍ ହେଇଯାଇଛି ଏବେ। ଆଉ ଏବେ ଚିକେନଟା ପଡ଼ିବ। ଚିକେନଟା ପଡ଼ିଗଲା। ଆଉ ଚିକେନଟାକୁ ଏଇନା ଭଲରେ ଘାଣ୍ଟି ଦେଇକି ତାକୁ ଛାଡ଼ିଦେବା। ଠିକ୍ କେତେ ସମୟ ଛାଡ଼ିଦେବା? ଅଧଘଣ୍ଟା ଖଣ୍ଡେ ତାକୁ ଛାଡ଼ିବା। ଅଧଘଣ୍ଟା ଭିତରେ ଆମେ ଥରେ ଦେଖିବା ତାକୁ କାଢ଼ିକି କ'ଣ ହେଲାଣି ନା ନାହିଁ। ତାକୁ ମା ଏଇନା ଭଲରେ ତାକୁ ଘାଣ୍ଟି ଦେବ। ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ପାଣି ଦେଇକି ଆମେ ତଥାପି ଯାହା ବି ହେଲେ 30 ମିନିଟ୍ ପାଖାପାଖି ଛାଡ଼ିଦେବା ନା କ'ଣ? 30 ମିନିଟ୍ ପାଖାପାଖି ଛାଡ଼ିଦେବା। ଛାଡ଼ିଦେବା ଭିତରେ ମଝିରେ ଆମେ ଚେକ୍ କରିଦେବା ଯେ କେମିତି କ'ଣ ତଳେ ଲାଗିଲାଣି କି କ'ଣ ନାହିଁ, ସେଇଟା ଦେଖିବା ଆଗକୁ ପ୍ରୋସେସ୍ରେ। ତ ଚାଲନ୍ତୁ, ଚିକେନଟା ଏଇନା ଘଣ୍ଟା ହେଉଛି, ଦେଖିପାରୁଥିବେ। ଆଉ ଆଳୁଟା ଅଲରେଡ଼ି ଭଜା ହେଇଯାଇଛି, ଆଳୁଟା ବି ପଡ଼ିବ। ଆଳୁଟା ବି ପଡ଼ିବ ନା ପଛରେ ପଡ଼ିବ? ଏବେ ସାଙ୍ଗେ ସାଙ୍ଗେ ଆଳୁଟା ବି ମିଶିକି ଏକାଥରେ ପକାଇକି ପାଣି ଦିଆହେଇଯିବ। ତ ଠିକ୍ ଅଛି, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଆଗକୁ ଦେଖିବେ କେମିତି ହେଇଛି ଚିକେନଟା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିପାରୁଥିବେ ଆଳୁ ବି ପଡ଼ିଯାଇଛି, ଚିକେନ ଆଳୁ ଏକା ସାଙ୍ଗରେ ଘଣ୍ଟା ଚାଲିଛି। ଭଲରେ ଆକୁ ଘାଣ୍ଟି ଦେଇକି ଏବେ କ'ଣ କରିବା? ପାଣି ଦେଇଦେବା, ପାଣି ଦେଇଦେବା। ହଁ, ଟିକେ କଷି ଦେଇକି ତାକୁ ପାଣି ଦିଆହେବ। ଆଉ ଭଲସେ ଏବେ ମା ତାକୁ ଘାଣ୍ଟି ଦେଲା, ତାକୁ ଠିକ୍ ନା ପାଣି ଦିଆହେବ। ପାଣି ଦେଇକି ତାକୁ ଆମେ ଅଧଘଣ୍ଟା ଛାଡ଼ିଦେବା। ଦେଖିପାରୁଥିବେ ଏଇଠି ପାଣି ଦିଆହେଉଛି। ଭଲସେ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ଆପଣ ଦେଇପାରିବେ। ଆମର ଏତିକି ଦରକାର ତ। ପାଣି ଦେଇକି ତାକୁ ଭଲସେ ଘାଣ୍ଟି ଦେଇକି ଭଲସେ ଘାଣ୍ଟି ଦେଇ ସାରିଲା ପରେ ତାକୁ ଘୋରେଇ ଦେବା, ଛାଡ଼ିଦେବା ଠିକ୍ 30 ମିନିଟ୍ ପର୍ଯ୍ୟନ୍ତ। ତା ମଝିରେ ମଝିରେ ଆପଣ ଯଦି ପାରିବେ ଚେକ୍ କରିପାରିବେ। ଆମେ ବି ମଝିରେ ମଝିରେ 5-10 ମିନିଟ୍ ଭିତରେ ଦେଖୁଥିବୁ ତଳେ କାଳେ ଲାଗୁଛି କି କ'ଣ। ତ ଚାଲନ୍ତୁ, 30 ମିନିଟ୍ ପରେ ପୁଣି ଆଉଥରେ ଦେଖା ହେବା, ପୁଣି କଥା ହେବା, ସେତେବେଳକୁ ହେଇଯାଇଛି ନା ନାହିଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏବେ ଟିକେ ଚେକ୍ କରିଦେବା, 20 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେଉଁ ରେଟ୍ରେ ବାମ୍ଫ ବାହାରୁଛି କେତେ ଜୋରରେ। ପାଖାପାଖି ସିଝି ଆସିଲାଣି। ଠିକ୍ ଅଛି, ଆଉ 10 ମିନିଟ୍ ରଖିଦେବା, 10ରୁ 15 ମିନିଟ୍ ରଖିଦେବା। ମୁଁ ଦେଖିଦେଉଛି ଏଇଟା ବୋଲ ତାତିଛି ଭାରି ଜୋରେ। ଠିକ୍ ଅଛି, ଟିକେ ଟିକେ ସିଝିଗଲାଣି। ଆଉ 10ରୁ 15 ମିନିଟ୍ ରଖିଦେଲେ ମୋତେ ଲାଗୁଛି ପୁରା କମ୍ପ୍ଲିଟ୍ ହେଇଯିବ। ତ 10-15 ମିନିଟ୍ ଭିତରେ ଆଉ ଥରେ ଦେଖିବା କ'ଣ ସିଝିଲାଣି ନା ନାହିଁ, କେତେ କ'ଣ ସିଝିଲାଣି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆଉ 10 ମିନିଟ୍ ପରେ ପୁଣି ଦେଖା ହେବା। ଆଉ ଏବେ ହେଇଗଲାଣି ଠିକ୍ 10-15 ମିନିଟ୍, ତ ହେଇ ବି ଗଲାଣି। ଆଉ ଏବେ ଗରମ ମସଲାଟା ପକାଇଦେବା, ଯେଉଁଟାକି ଲାଷ୍ଟ ଟଚଅପ୍ ରହୁଛି। ତାପରେ ଧନିଆ ପତ୍ରଟା ପକେଇକି ତାକୁ ମସ୍ତରେ ଘାଣ୍ଟି ଦେବା। ମାଟି ହାଣ୍ଡିରେ କଲେ ତାର ଗୋଟେ ସ୍ମେଲ୍ ପୁରା ଅଲଗା ପ୍ରକାର ଆସେ, ଯେଉଁଟାକି ଏବେ ମୋତେ ଆସୁଛି। ଆପଣମାନେ ନିଜେ କରିକି ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ଠିକ୍ ଅଛି, ଏବେ ଭଲରେ ଘାଣ୍ଟି ସାରିଲା ପରେ ଏଇନା ବାହାରକୁ ଆଣି ଦେଖେଇବି ଯେ ଆପଣମାନଙ୍କୁ କେମିତି ଦେଖାଯାଉଛି, ଆଉ ମୁଁ ଟେଷ୍ଟ କରି ଜଣେଇବି ଯେ କେମିତି ଟେଷ୍ଟଟା ଅଛି। ଆଉ ଦେଖିପାରୁଥିବେ ଚିକେନଟା କେତେ ମସ୍ତ ଦେଖାଯାଉଛି, ଆଉ ବହୁତ ଜୋରେ ତାତିଛି, ସାଙ୍ଗେ ସାଙ୍ଗେ ଏବେ ବାହାର କଲି।
ବଢ଼ିଆ ହେଇଛି। ଆଉ ଜୁସ୍ଟା ବି ବଢ଼ିଆ ହେଇଛି ତ। ଏଟାକୁ ଝୋଳ, ମଟନ୍ ଝୋଳକୁ ବି ସାଇଡ଼୍ କରିଦେବ। ବହୁତ ଜଲ୍ଦି ଘଣ୍ଟାଟେ ଭିତରେ ଆପଣମାନେ କରିପାରିବେ ଯେଉଁ ପ୍ରୋସେସ୍ରେ ମୁଁ ଦେଖେଇଲି। ଏକ ନମ୍ବର। ତ ଠିକ୍ ଅଛି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋର ଇନଷ୍ଟାଗ୍ରାମର ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ନା, ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓଟି ପୁରା, ଯେତେ ପାରୁଛନ୍ତି ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ, କାରଣ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭ୍ୟୁ କରିକି ଜମା ବି ଛାଡ଼ି ଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓଟି ଆଣିପାରିବି। ତ ରହୁଛି, ପୁଣି ଦେଖାବା next video. Till then, tata, bye bye, take care.
Salam.